ଝାଡ଼ଖଣ୍ଡ ପୁଲିସ ଆଜି ଏକ ବଡ଼ ସଫଳତା ପାଇଛି। ଏକାଥରକେ ୨୭ ଜଣ ନକ୍ସଲ ଝାଡ଼ଖଣ୍ଡ ଡିଜିପି ତଦାଶା ମିଶ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଏହାକୁ ରାଜ୍ୟରେ ନକ୍ସଲ ବିରୋଧୀ ଅଭିଯାନର ଐତିହାସିକ ସଫଳତା ଭାବେ ଦେଖାଯାଉଛି। ଆତ୍ମସମର୍ପଣ କରିଥିବା ଏହି ନକ୍ସଲମାନଙ୍କ ମଧ୍ୟରୁ ୨୫ ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେସ୍ରା ଓରଫ ସାଗରଜୀ ଏବଂ ଅସୀମ ମଣ୍ଡଳଙ୍କ ଟିମ୍ର ଶୀର୍ଷ କମାଣ୍ଡର ଓ ମାରକ ଦସ୍ତା ସଦସ୍ୟ ଥିଲେ। ସେମାନେ କୋଲହାନ ଏବଂ ସାରଣ୍ଡା ଜଙ୍ଗଲର ଦୁର୍ଗମ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ସକ୍ରିୟ ଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ ୬ ଜଣ ସବ୍ ଜୋନାଲ କମିଟି ସଦସ୍ୟ, ୬ ଜଣ ଏରିଆ କମିଟି ସଦସ୍ୟ ଏବଂ ୧୩ ଜଣ ଦସ୍ତା ସଦସ୍ୟ ଅଛନ୍ତି। ଏହା ସହିତ ଗୁମଲା ଜିଲ୍ଲାରେ ସକ୍ରିୟ ଥିବା ଜେଜେଏମ୍ପି ସଂଗଠନର ୨ ଜଣ ନକ୍ସଲ ମଧ୍ୟ ଅସ୍ତ୍ରତ୍ୟାଗ କରିଛନ୍ତି। ପୁଲିସର କହିବା ଅନୁସାରେ, ଏହି ସାମୂହିକ ଆତ୍ମସମର୍ପଣ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ଦୁର୍ବଳ ହେଉଥିବାର ସ୍ପଷ୍ଟ ସଂକେତ। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରୁ ୮ ଜଣଙ୍କ ଉପରେ ମୋଟ ୩୩ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେମାନଙ୍କ ବିରୋଧରେ ବିଭିନ୍ନ ଜିଲ୍ଲାରେ ଅନେକ ଗୁରୁତର ମାମଲା ମଧ୍ୟ ରହିଛି। ପୋଲିସର କହିବା ଅନୁସାରେ, ଲଗାତାର ଅଭିଯାନ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ନକ୍ସଲମାନେ ଚାପରେ ଆସି ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ସମୟରେ ନକ୍ସଲମାନେ ପୁଲିସ ସମ୍ମୁଖରେ ବହୁ ପରିମାଣର ଅସ୍ତ୍ର ଓ ଗୁଳା ବାରୁଦ ମଧ୍ୟ ଜମା କରିଥିଲେ। ମାଓବାଦୀ ନକ୍ସଲମାନଙ୍କ ଦ୍ୱାରା ମୋଟ ୧୬ଟି ଅସ୍ତ୍ର ଓ ୨୮୫୭ ରାଉଣ୍ଡ ଜୀବନ୍ତ ଗୁଳି ଜମାୟତ କରାଯାଇଥିବା ବେଳେ ଜେଜେଏମ୍ପି ନକ୍ସଲମାନେ ଏକ ଇନସାସ୍ ରାଇଫଲ ଓ ୧୩୦ ରାଉଣ୍ଡ ଜୀବନ୍ତ ଗୁଳି ଜମା କରିଛନ୍ତି। ଜବତ ହୋଇଥିବା ଅସ୍ତ୍ରମାନଙ୍କ ମଧ୍ୟରେ ଇନସାସ୍ ରାଇଫଲ ଓ ମ୍ୟାଗାଜିନ୍ ମଧ୍ୟ ରହିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।